ଦେଲେ ବାବୁ। ସମୁଦ୍ର ଲହରୀ ଜୁଆରି ମରଳି ରାଘବ ପଡ଼ିଲା କୁଆର।
କୁଆର।
ଉପବେଙ୍ଗ ହୋଇ ଟେକି କହୁଅଛି
କାକୁଆ କେତେ ଗଭୀର।
ସୁପତି ପକାଇ ଘୁଷୁରି ବସିଛି।
ବେଶ।
ବିରାଡ଼ି ମାଛେ କଜ୍ୱଳ।
କଜ୍ୱଳ।
ଡିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଳାଉଛି ଦେଉଳ।
ଦେଉଳ।
ଆରେ ଡିଆଁ ପୁଅ।
ଏ ଡିଆଁ ପୁଅ।
ତୁଇ କେତେ ସ୍ୱର୍ଗକେ ଯିବୁ?
ହଁ।
ଆର୍ ଦେଉଳ ବନାବୁ।
ହଁ।
ଦେଖୁନ୍ ଆଜ୍ଞା ମାନେ।
ହଁ।
କ୍ଷୀରସାଗର।
ହଁ।
ଯେନ୍ଟା କି ବାବୁ ତାର ଗଭୀରତା 84 କାଠି।
ହଁ, ହଁ।
ହେଁ?
ହଁ।
କାଶ୍ମୀର ଚାଉଳ ସେ ଘାଟି ହଉଛି।
ଚଉଡ଼ା ହେଲା 84 ଯୋଜନ ବାବୁ।
ହଁ।
କ୍ଷୀରସାଗର କେନ୍ ଜାଗା ପହଲା ଜାନବାର ଲାଗି ପଡବା ଭାଇ।
ପଡବା।
ଯେ ତୁମେ ବୋଇଲ ଯାଜପୁର ଜିଲ୍ଲା ନ ଅଛି।
ହଁ।
ଏଟା ସତ୍ କଥା।
ରେମଣାର କଟା ନ ଅଛେ ନା ବୋଲୁଛୁ?
ଆଜ୍ଞା ମାନେ ସଭେ ଜାନି ପାରବେ। ଆରେ କ୍ଷୀରସାଗର ବୋଇଲେ କେନ୍ ସାଗର?
ହଁ।
କ୍ଷୀରସାଗର ବୋଇଲେ ପ୍ରଶାନ୍ତ ମହାସାଗର।
ବେଶ।
ବେଲା ଯାଜପୁର ଅଛେ। ହେଁ?
ଇ ଟିଭିର ପଛାଡ଼ୁ
ଏଟା ଗୁଜରାଟରେ ଅବସ୍ଥିତ।
ହଁ।
ହେଁ? ଯାଜପୁରରେ ଅଛେ ବୋଲେ କ୍ଷୀରସାଗର ନା ବୋ? ହେଁ?
ତୁମରଟା କେନ ଅଛେ ରେ କରୁଣା?
ଆଚ୍ଛା, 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 ଆଚ୍ଛା। ଆରେ, ଇନ ମାନେ ପୁରାଣ ବହି ହଉଛ ତୁମେ?
ହଁ, ଗୁରୁ।
ହଁ।
ହଁ।
କରୁଣା ବାଘ କାଁ ବେଲା?
କାଁ ବେଲା?
କୁକୁରର ଲାଞ୍ଜକେ ସୁନାର ନଲାତି ହେଲେ ଭରଲା ହେଲେ ଛାଟ ହେବା କାଁ ବୁଝି?
ଛାଟ ହେବା ବେଲା।
ବେଲା ଇ ଗୁଟେ କେଡ଼େ ପଶୁଟେ ହେଇଥିବା ଭାବ ଆଜ୍ଞା।
ହଁ।
ଯେ ସୁନାର ନଲା ବନେଇବେ ଯେ କୁକୁରର ଲାଞ୍ଜ ଛାଟ କରବା।
ହଁ। ଏ ଟିକେ।
ଯେ କରୁଣା।
ହଁ।
ହେ ବୋ।
ହଁ।
କରୁଣା, ତୋର ମୁଡ କାମ ଦଉଛେ କାଁ?
ହଁ।
ବାଦ୍ୟଟେ ବଜାଲା ଇହାନି।
ହଁ।
ଗିନା ଗିନି ତାକଡ଼ି ଖିଟା।
ହଁ।
କବାଟ କନେ ଲୁକିଛେ।
ଲୁକିଛେ ପୁତା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନନ୍ଦର ବେଟା ଯା ପଲା ଯା।
ଛିନଛାନ।
ହଁ, ହଁ।
କେ ଲେଖସି ତୋର ଶ୍ଲୋକ ମାନେ ରେ?
ଆଚ୍ଛା, ଆଚ୍ଛା, ଆଚ୍ଛା।
କେନ୍ ୱାର୍ଡ ମେମ୍ବର ମାନକୁ ପାଉଚ ଫାଉଚ।
ବନଉଛେ ବୋ।
ଓହୋ।
ହଁ।
ଏଟା ତ ଗଠିଆ ପୁଲିଆ ବଜେଇ ନେବାରେ ହେତି ଉଠ ଦଉଛୁ ତୁଇ।
ହଁ।
ହେନ୍ତା ମାନେ ବଜାବୁ ଆର୍ ବଜଉଛେ, ଏଟା ଭାଗ ହେଇଛେ ବୁଝଛୁ?
ହଁ।
ଏ।
ଆର୍ ଗୁଟେ କଥା କହିଲେ ଶୁଣ।
ଫୁନକୁଡୁର ବା ବୋଇଲି ମୁଇଁ।
ହଁ।
ଯେ ତୁଇ ଫୁନକୁଡୁର ମା ନା ହଉ ବୋଲଛେ।
ହଁ।
ମତେ ବୋଲା ଇହାନି ତାରା ଭୁସ୍କି ବାଲା।
ହଁ।
ଲିଙ୍ଗ ହଉଛେ ଆଜ୍ଞା ତିନି ପ୍ରକାର।
ତିନି ପ୍ରକାର।
ଗୁଟେ ହେଲା
ପୁଲିଙ୍ଗ।
ହଁ।
ଗୁଟେ ହେଲା ପୁଲିଙ୍ଗ।
ହଁ।
ଆର୍ ଗୁଟେ ଲିଙ୍ଗ ହେଲା କ୍ଲୀବ ଲିଙ୍ଗ।
ହଁ।
ବେଲେ ମୁଇଁ ଗୁଟେ ପୁରୁଷ ହିସାବେ ମୋର ମା ବୁଆ ମତେ ଜନ୍ମ କରିଛନ୍।
ହଁ।
କରୁଣା ବାଘ ଲୋକର ଆଗରେ ତୁଇ ଗୁଟେ ନାରୀ ହେଇଯା ବେଲା।
ହଁ।
ବେଲେ କରୁଣା, ମୁଇଁ ଯଦି ତୋର ସାଙ୍ଗେ ସାଙ୍ଗ ହଉଛେ, ଖରାପ ଲାଗୁଛେ, ତୁଇ ଯଦି ଅଲଗା କାର ସାଙ୍ଗେ ଫେର ମତେ ସାଙ୍ଗ କରାବା ଲାଗି ଚାହୁଁଛୁ, ଏଟା ମୋର ଭୁଲ ନୁହେଁ ସେ ଭାଇ, ତୋର ଚିନ୍ତା।
ହଁ।
ହଁ।
ତୁଇ ପଛେ ଚିନ୍ତା କରବୁ, ପଛେ ମତେ ଦୋଷ ନା ଦେବୁ।
ଦୋଷ ନା ଦେବୁ।
କେନ୍ତା କନ କନ ହଉଛେ?
ହଁ। ଟିକେ ଶୁଣ ଟିକେ। ଯେ ଆମର କରୁଣା ଭାଇ ଗୁଟେ କଥାଟେ କହିଲା।
କାଣା? ହଁ।
ନ ପଟନ୍ତି ବିପ୍ରେ ବିପ୍ରେ।
ହଁ।
ନ ପଟନ୍ତି ଛୁପ୍ରେ।
ଛୁପ୍ରେ।
ନ ପଟନ୍ତି ଗାହକ ପାଲିଆ।
ହଁ।
ନ ପଟନ୍ତି ଦେଶୀ କୁକୁରେ ବଏଲା।
କେ ହୋ?
ହଁ।
ଗୁରୁ ନମସ୍କାର।
ହଁ।
ନ ପଟନ୍ତି ଦେଶୀ କୁକୁରେ ବୋଇଲୁ।
ହଁ।
ତୁଇ ଗୁଟେ ମନୁଷଟେ।
ହଁ।
ତୁଇ କୁକୁର ମାନଙ୍କର କଥା କେନ୍ତି ବୁଝିଲୁ କହ ପହଲା।
ହଁ।
ନ ପଟନ୍ତି ଦେଶୀ କୁକୁରେ ବୋଇଲୁ, କୁକୁର କୁକୁର ମାନେ ଯଦି ନା ପଟବେ ବୋଇଲେ ଛୁଆ ମାନେ କେନ୍ତି ହଉଛନ୍ ରେ?
ହଁ, ହଁ, ହଁ।
ଏ, ଏ ଫୁନକୁଡୁ।
ହଁ। ହଁ, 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 ହଁ।
ଗଧ।
ଏ ବାବୁ ସୁନ୍ଦର। ହଁ। ଯେ କାଁ କରି ନା ପଟନ୍ କହ ପହଲା।
କାଁ କରି ନା ପଟନ୍ ରେ?
ଜଗନ୍ନାଥ ଦାସ ଲେଖିଲେ ବାବୁ।
ଖୋଲି ତୁଇ ଆଣୁଛୁ କାଁ?
ସୁନ୍ଦର ଭାବରେ, ଓଡ଼ିଆ ଜାତିର, ଓଡ଼ିଆ ମାଟିର ବରେଣ୍ୟ ବରପୁରୁଷ, ନବାକ୍ଷର ଛନ୍ଦ ପରି ମନୋରମ ବିଗ୍ରହ, ସାତଲହରୀ ମଠର ଅନନ୍ୟ ସାଧକ, ଯେ ହେଲେ ଅତିବଡ଼ି ଜଗନ୍ନାଥ ଦାସ, ଯାହାକେ ଉତ୍କଳର ବ୍ୟାସ ବୋଲି କହୁଛୁ। ସୁନ୍ଦର ଭାବରେ ପଦ ଲେଖିଲେ। କାଁ କରି ନା ପଟନ୍ତି ଆଜ୍ଞା? ଆରେ ମୁକାର ଭାବ ହୃଦେ ବହି, ମାନେ, ଆରେ ମରିବେ ହରାହରି। ଆରେ ଭାଇ, ଇନ କାଁ କରି ବିପ୍ରେ ନା ପଟଲେ, ଗାହକ ପାଲିଆ ନା ପଟଲେ, କି କୁକୁର ମାନେ ନା ପଟଲେ? ମୁକାର ଭାବ ଦେହେ ବହି। ଗର୍ବ, ଅହଙ୍କାର, ଅଭିମାନ, ଇ ଗୁଡ଼ାକ ରହିଲେ ତୁଇ ମାର ଲଢ଼ବୁ। ହେନ କାର ମୁଡ ଫାଟବା, କେ କାର ଯିବା ଭାଇ, ତୁଇ ମାର ଲଢ଼ବୁ, କାହାରି ନାଇଁ ଦେ। ତୁଇ ହସ୍ପିଟାଲ ନ ପଡ଼ବୁ।
ଆମେ ହଲ୍ଲି ଧରିକରି ଦେଖିଯିମୁ ତୋତେ।
ଲୁକେ ଦେଖିଯିବେ। ଆରେ ଆପଣା ହସ୍ତେ ଯିବେ ନାଶ, ପ୍ରଭୁଙ୍କୁ ନ ଲାଗିବ ଦୋଷ। ହୁସନିଆ କାହା ପୁରାଣ।
ହଉଛି ଫେରି। ଆଚ୍ଛା, ଆରେ ପ୍ରଭୁଙ୍କୁ
ଶାନ୍ତ ମହାସାଗର କେନ୍ ରାମପୁର ପାଖେ ଅଛେ ବୋଲା କାକି?
ଯାଜପୁରେ ଅଛେ ବେଲା। ଯାଜପୁରେ ଅଛେ, ଫେନ୍ ଫୋନ କରି ଗଲା ନାଇଁ ଇହାଦେ କାହାକେ।
ହଁ, ଗୁରୁ।
ଇହାଦେ ଫୋନ କରି ଯାଇଛେ। କପୁନିଆ ମତେ ନୁହେଁ ବୋଲିକିରି କହିଲା ବୋଇଲା। ଆରେ କ୍ଷୀରସାଗର ଯେନ୍ତା ପ୍ରଶାନ୍ତ ମହାସାଗର ଗୁଜରାଟରେ ଅବସ୍ଥିତ। ଭାଇ କାଣା କହିସି, କାଣା କହିସି, କାଣା କହିସି, ଯାଜପୁର ଜିଲ୍ଲାଟା। ମଲୁ ନାଇଁ ଜାଣା ଗୁଟେ ନା କହିଲେ ନା ଚଲବୁ କେଁ? ହେଁ? ଆଜ୍ଞା ମାନେ ନାଇଁ ଜାନବାର କେଁ? ଏବାରେ ମୋବାଇଲ ଦୁନିଆ ହବ, ୟୁଟ୍ୟୁବ ଦୁନିଆ, ସର୍ଚ୍ଚ ମାରଲେ ବାହାରୁଛେ। ହେତ୍କି ବି ମସଲା ନାଇଁ ତାର। ହେଁ?
230 ରନ୍ ଯେନ୍ତା ହେଇଗଲା, ହାରିଯିବା ଇଣ୍ଡିଆ ନା ବୋଲୁ।
ହଁ।
ଦେଖିଲା ବେଲେ 108 ଦିଅ ଅଲ୍ ଆଉଟ୍।
All out.
Film ସେ।
ହଁ। ଏ ବାବୁ।
ସୁନା ନଲା ପରେ ବନାଲା ନରେ କୁକୁର ଲାଇନ ଛାଡ଼ବା।
ହଁ।
ଗୁଟେ କାମ କରବୁ ତ, କୁକୁରକେ ଧରିକିରି ୱେଲ୍ଡିଂ ଦୁକାନକେ ନେଇଯିବୁ, ପୁରା ଛାଟ କରିକିରି ଧରି ଆବୁ। ଆର୍ ନଲା କିଣୁଥିବୁ।
କୁକୁର ଲାଇନ। ହଁ, ହଁ। ଏ ବାବୁ।
ନା ଲାଇନ କେ ତତେ ନେବୁ, ଘିଚବ।
ଏ ବାବୁ ଶୁଣ ତ, ଯେ ଆମର ଭାଇ ବୁଝଉଥିଲେ, ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ଭଗବାନ ମଧୁ ଏବଂ କୈଟଭକେ ବଦ୍ଧ କରିଛନ୍, ମେଦିନୀ ତିଆର କରିଛନ୍, ଜୀବ ଜଗତ ସୃଷ୍ଟି ହେଇଛେ। 56 କୋଟି ଜୀବ ଆଜ୍ଞା ମାନେ, 52 କୋଟି ଭଣ୍ଡାର, ଭଣ୍ଡାର ଟିକେ କମିଗଲା। ଜୀବ ସଂଖ୍ୟା ଆଜ୍ଞା 56 କୋଟି। ଆର୍ 4 କୋଟି କିଆଁ ଗଲା ଯେ ଖାଇବେ? ହେଁ? ଦେଖୁନ୍ ଆଜ୍ଞା ମାନେ, ଜୀବ କେ ଜୀବ ଖାଇଲା। ଗୋଟେ ନେଉଳ, ହେଁ? ଖାଦ୍ୟ ଏବଂ ଖାଦକ। ଗୋଟେ ନେଉଳକେ ଖାଉଛେ, ଗୋଟେ ସର୍ପଟାକେ, ସାପଟାକେ। ହେଁ? ସାପ ଖାଉଛେ ବେଙ୍ଗ ପଟେ, ବେଙ୍ଗ ଖାଉଛେ ଗୋଟେ ଛିଟକାଟେ। ହେଁ? ଖାଦ୍ୟ ଏବଂ ଖାଦକ। ଆର୍ କେତେ ଜଣ ଆଜ୍ଞା ମାନେ ଆମେ ଦିନକ ଉପବାସ ରହୁଛୁଁ, ସେମାନେ ବି ନାଇଁ ଖାଇବା।
ହଁ। ନାଇଁ ଖାଇବା।
ଅନାହାରରେ ରହୁଛନ୍।
ହଁ।
କେତେ ମୃତ୍ୟୁ ହଉଛନ୍।
ହଉଛନ୍।
କେତେ ଜଣଙ୍କର ମୃତ୍ୟୁ ହଉଛେ ଦିନକ।
ହଁ।
ହେଁ?
ହଁ।
56 କୋଟି ଜୀବ, 52 କୋଟି ଭଣ୍ଡା।
ହଁ। ଭଣ୍ଡା।
4 କୋଟି ସେଥିର୍ ଲାଗି ବାବୁ କମି ହେଁ?
ହଁ। ହଁ।
ଭୃଗୁ ଋଷି ଗାୟତ୍ରୀ ମନ୍ତ୍ର ପାଠ କଲେ।
ହଁ।
ବୁଝିଲୁ କି ନି? ଏଇ ଜାଗାରେ ଗାୟତ୍ରୀ ମନ୍ତ୍ର ପାଠ ଯେତେବେଳେ କରିଛନ୍, ଲକ୍ଷ୍ମୀ ଆବିର୍ଭାବ ହେଲେ।
ହଁ। ବେଶ।
ଏ ବାବୁ, ଭୃଗୁ ଋଷି କାଁ ଦିନେ ବରୁଣ ରାଜାକେ ଦେଲେ।
ହଁ। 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 ଦେଲେ।
ମଙ୍ଗଳବାର ଦିନ ବରୁଣ ରାଜାଙ୍କର ପାଖରେ ଅର୍ପଣ କଲେ ଲକ୍ଷ୍ମୀଙ୍କୁ। ହେଁ?
ହଁ।
ଲକ୍ଷ୍ମୀଙ୍କୁ ପ୍ରଥମରେ ପୂଜା କଲା କିଏ?
କିଏ?
ଏଇ ଭାରତ ବର୍ଷରେ।
ହଁ, ହଁ।
ହେଁ? କେନ୍ତା ବତରାଇଛେ ବାବୁ?
କେନ୍ତା ବତରା?
ପୁରା ବୁଝଉଛେ ଭୂତମିଆ।
ଗୁଡ୍।
ହେଁ?
ହଁ।
ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଜଳ ନିନ୍ଦନ୍ତି ଚନ୍ଦ୍ରମା।
ହଁ। ହଁ, ହଁ।
ଜଣେ ଚାଷବାସ ନାଇଁ କରିପାରିଲେ ଆଜ୍ଞା ମାନେ ମାଛ କେବା ଉଣିବା।
ହଁ।
ଖରାପ ଡୁଲିଆ ବୋଲବା।
ଅକର୍ମା ଭୂମି ନିନ୍ଦନ୍ତି।
ଡୁଲି ଆଗ ମାନେ ବଡ଼ ଅଛେ, ପାୱାର ଟିଲର ଡୁଲି କେ ନାମ ମାରବାର, ଡୁଲି ଗୋଟେ ଖରାପ ଡୁଲି ବୋଲବା।
ଖରାପ।
ହଁ।
ବୁଲୁଛେ ବୋଲବା। ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା।
ହଁ।
ଗୋଟେ ଖରାପ ଜିନିଷ ବୋଲବା, ଜରୁହା ଗୁଟେ କେ ପଚରାବୁ ବୋଲେ।
ପାନ୍ ଗୋଟେ ଖରାପ ଜିନିଷଟେ। ହେଁ?
ତାର ଏନ୍ତା କୁକୁର ନଲା ଏନ୍ତା।
ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା।
ହଁ।
ଚୋର ସବୁବେଳେ ଚନ୍ଦ୍ରକେ ନିନ୍ଦା କରବା।
ଜନକ ରାଜକେ ଖରାପ ବୋଲବା।
ହଁ।
ବେଶ୍ୟା ପୁତ୍ର ନିନ୍ଦନ୍ତି।
ହଁ।
ବେଶ୍ୟା ଗୁଟେକେ ଯଦି ପଚରାମା ପୁଅ ଝିଅ କେନ୍ତା ଜିନିଷ ବୋଲେ, ଏଟା ଗୋଟେ ଫାଲତୁ ଜିନିଷ ହେ ନା ବୋଲେ।
ଫାଲତୁ ଜିନିଷ ହେ ବୋଲବା।
ନା ବୋ କରୁଣା।
ହଁ, ହଁ, ହଁ।
ଆର୍ ତୁମର ଗାଁର କୁକୁର ମାନଙ୍କର ଲାଇନ ବିଲ୍ ଛାଡ଼ ନା ହେଇ ରେ।
ଆରେ ପହଲା କେ ପୂଜା କଲେ ଭାରତବର୍ଷରେ?
ହଁ।
ଆରେ ପ୍ରଥମରେ ପୂଜା କଲେ ଜାନ ମନୁ ରାଜା। କରୁଣା ଇନ ଦେଖ ତ ହାଇ କରୁଛେ ଯେ।
ହଁ ବୋ।
ହଁ।
ଯେ କରୁଣା ବେଲା ହେ ବେଗ ଭିତରେ ଦେଖ ଦର୍ପଣ ଆର୍ ପାନିଆ ଥିବା ବେଲା।
ହଁ।
ଆରେ ବେଗ ଭିତରେ ଦର୍ପଣ ପାନିଆ ନା ଥା, କାରଣ ଗରିଆ ବାଲ୍ଟିନ ଥିବାର କଥା କା ତୋର ହିସାବରେ?
ଟିକେ ଶୁଣ।
ଅଯଥା କଥା ଥି ଟାଇମ ପାସ୍ କରୁଛେ।
ଯେ ଏଇନା ଚାଲିଛେ ଲକ୍ଷ୍ମୀ ପୂଜା।
ହଁ, ହଁ।
ଆଜ୍ଞା ମାନେ ସ୍ୱତନ୍ତ୍ର ବ୍ୟବସ୍ଥା କଲେ, ଆମେ ଯେତେବେଳେ ପହଞ୍ଚି ପଡିଲୁ, ଖାଇବାର ଲାଗି ବି ଦେଲେ। ଆରେ ଖାଇଲା ଜିନିଷ କେ ନାଇଁ ଖାଇ ବୋଲମା କେ? ଯେନ ପ୍ରଶଂସା ପାଉଛୁ ସେନ ବଦନାମ କର୍ମା କେ ଆଜ୍ଞା ମାନେ? ଆମର କେମିକାଲ କେ ଯଦି ଯାଉଛୁ, କେନ୍ତା କେନ୍ତା ପିଲାମାନେ ବୋଲେ ପଚାରବେ ବୁଢ଼ାମାନେ। ନାଇଁ ନାଇଁ, ଭଲ ଭଲ ସବୁ କେନ୍ ଗାଁ ନା ଧର୍ମା।
କିନ୍ତୁ ଇନୁ ଯେତେବେଲେ ହେ କଲ୍ୟାଣ ମଣ୍ଡପ ନିକେ ଯିମୁ, ପହଲା ତୋର ବେଗ ଚେକ୍ କରମୁ, ଗିଲାସ ମାନେ ଚୋରେଇଛୁ କି ନିଜେ ଦେଖମି।
ଦେଖୁ।
କାଣା ଜୋ ଆର୍ଗୁମେଣ୍ଟ କରୁଛୁ?
ହଁ।
ତୋର କଥା କେନ୍ଟା ମୁଇଁ ନା ଜାନି।
ଆରେ ହଁ।
କାଁ ହେଲା ବିଚରା ଟଙ୍କା 1500 କମାବାରେ ବୋଲି ଯେ କେଡ଼େ ଆଇନ କରୁଛୁ। ମୁଇଁ ଚାହିଁଛେ କଳିଙ୍ଗ କୁଟୀର ପାଇଛୁ।
ହଁ।
ଫେର ଦସ୍ତଖତ ଦେମି ବୋଲେ ଛାତ ପକେଇ ନା ପାରୁ, ଆଜବେଷ୍ଟର ଧରିକିରି କିନ୍ଦରୁଛୁ।
ମନୁରାଜା ପୂଜା କଲେ ଏବେ। ଆରେ ଆନନ୍ଦରେ ପୂଜା କଲେ ଦେବୀଙ୍କର ପୂଜା। ପ୍ରଥମେ ଭାରତ ବର୍ଷରେ ମାତାଙ୍କର ପୂଜା କଲେ ଆଜ୍ଞା ମନୁ ରାଜା। ନାରାୟଣ କହିଲେ, ଫେର ନାରଦ କେ କହିଲେ?
ହଁ, ଯେନ୍ତା ଉତରି ନେଲା ହବ।
ହଁ।
ପଞ୍ଚାୟତ ଅଫିସ ନୁ ଅଛୁ।
ହଁ।
ସାଇ ମନ୍ଦିର କେ ପଲେଇ ଯିମୁ ବୋଲି ପହଲା ଜୁହାରଟେ କରିନୁ ଯେ ସେନକେ।
ହଁ।
ଆରେ ବକୁଆ, ଏଟା ମାର୍ବଲ ଲଗା ହେଇଛେ, ପୁରା କମ୍ପ୍ଲିଟ ନୁହେଁ ହେତା।
କମ୍ପ୍ଲିଟ ନୁହେଁ ହେତା।
ହେଇ ସାରିଲା ନ?
ହଁ।
ଜୟ ସାଇ ବାବା ବୋଲଛି।
ହଁ।
ଆଗଟା ଲିମଗଛ ଯୁଡ଼େ ଦେଖିନେ ଲାଗିନି।
ହଁ, ହଁ।
ହେ ଡେବ୍ରି ଆଡ଼େ ସରପଞ୍ଚ ବସି ବକୁଆ।
ଏ ବାବୁ, ଇଆଡ଼େ ଓଡ଼ିଶା ସରକାର ମାନେ ବହୁତ କାମ ଦଉଛେ ବୋ। ପଞ୍ଚାୟତ କେ ଦେଖୁଛୁ।
ଯେ ଦିନେ କରୁଣା ବୋଇଲା, ମୁଇଁ ଠିକାଦାର ହେମି ବୋଇଲା।
ହଁ।
20,000 ଟଙ୍କା କେ ପାଚେରୀଟେ ଠିକା ଆନଲା।
ହଁ।
19,800 ଟଙ୍କା ଖର୍ଚ୍ଚା ହେଇଗଲା।
ହଁ।
ଆର୍ 200 ଟଙ୍କା ଗିଲା, କେନ୍ କିସମ ଠିକାଦାର ଆପଣ ମାନେ ଚିନ୍ତା କରନ୍ତୁ। ତୁଇ ଗୋଟେ ଲେବର ଟାଇପର ଠିକାଦାର, ବୁଝିପାରୁଛୁ? ମତେ ବୋଇଲା ତାରା ବାଘ ଖରାପ ବାଘ।
ହଁ।
ଆରେ ତାରା ବାଘ ବୋଲଛେ।
ହଁ।
ତତେ ତାର ଭେନେଇକେ ଡାକୁଛେ କେନା ବୋଲୁ?
ହଁ।
ସମ୍ମାନ ଦେଲେ ସମ୍ମାନ ମିଲେ ଭାଇ।
ହଁ, ହଁ।
ତତେ ମୁଇଁ ତୋର ଆଡ଼କେ ମୁହଁ କଲି ନ କାଁ କହ।
ହଁ। କି ଖରାପ କଥା କହିଲି?
ତତେ ଖରାପ ବ୍ୟବହାର ଦେଖାଲି ନ କାଁ କହ।
ହଁ।
କୁକୁରର ଲେଞ୍ଜ ଛାଡ଼ ନା ହୁଏ, ଛାଡ଼ ଯଦି ବି ହେଇଯିବା, ତୁଇ କାଁ କରବୁ କହ?
ହଁ।
କୁକୁରର ଲେଞ୍ଜ ଛାଡ଼ ହେଇଗଲା, ତୋର ସାଙ୍ଗେ ଗାଁ କୁଆ ନେବୁ କାଁ କୁକୁରକେ?
କହ, କହ। ନେବୁ କାଁ?
ସେଟା ତାରଟା ବୋକାଟା, ସେ ଚିନ୍ତା ସେ କରବା।
କରବା।
ବଲଦର ଲେଞ୍ଜ କେନ୍ତା ବାଲ ଥିସି ବଲବୁ।
ହଁ।
କାଟି ନେବୁ, ତୋର ଯଦି ଦରକାର ସିଙ୍ଗା ବାନ୍ଧି ନେବୁ ତୁଇ।
ଏ ବାବୁ, ନାରାୟଣ କହିଲେ ନାରଦ କେ କାଁ ବୋଇଲେ? ପିଲାମାନେ, ପହଲା ତ ମନୁରାଜା ପୂଜା କଲେ, ତାପରେ କିଏ ପୂଜା କରିଛେ? ହେ ନାରଦ ତୁମ ପିତା ଜାଣ ପୂର୍ବ କାଳେ। ତାଙ୍କର ପୂଜା କରେ ଆନନ୍ଦରେ ଭରେ। ଏ ନାରଦ, ତୁମର ପିତା ଯେ କି ବ୍ରହ୍ମା, ସେ ମାତାଙ୍କର ପୂଜା କରିଛନ୍। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଆସୁନ୍ ଆଜ୍ଞା, ଆସୁନ୍, ଭିତରକେ ଆସୁନ୍।
ଏ ବାବୁ।
ଆନ୍ ତରେ ବାସି ଜଲଖିଆ ଆନ୍। ବସୁନ୍ ଆଜ୍ଞା, ବସୁନ୍।
ଆଶ୍ୱିନ ମାସ।
ନାଇଁ, ନାଇଁ, ମୁଇଁ ବସ୍ ବେଲେ ଯଦି ବସୁଛ, ଠିଆଡ଼ ହବ ବେଲେ ବି ଠିଆଡ଼ ହବ ତମେ।
ଆଶ୍ୱିନ ମାସ।
ଏକ ଫେକ ଯଦି ଯିବୁ, ମତେ ମାଗବୁ ଆର୍ ଯିବୁ, ଜାଣିଛୁ କି? ଆଜ୍ଞା, ଏକଟେ ବୋଲବୁ, ତିନିଟା ଘଣ୍ଟ ପିଟମୁ, ତୁଇ ଯିବୁ।
ଆଶ୍ୱିନ ମାସ ଆଜ୍ଞା ଅଷ୍ଟମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ବ୍ରହ୍ମା ପୂଜା କରିଥିଲେ। ତାପରେ ମାତାଙ୍କୁ କିଏ ପୂଜା କଲେ? ବିଷ୍ଣୁ ପୂଜା କଲେ। ମର୍ତ୍ତ୍ୟବାସୀ ପୂଜା କରିଛନ୍। ଭାଇ ବିଷୟ ପଚାରୁଛନ୍, କିନ୍ତୁ ନାରଦ କହିଲେ, ହେ ପ୍ରଭୁ ନାରାୟଣ, ମତେ ଟିକେ ସନ୍ଦେହ ଲାଗୁଛେ, କାଣା? ତୁମେ ତ ଭୃଗୁ ଋଷି କୂଳରୁ ଆବିର୍ଭାବ କଲ। ଯେ କି ବାବୁ, ଅନାଦି ପୁରୁଷ କୃଷ୍ଣଙ୍କର ବାମ ପାର୍ଶ୍ୱରୁ ଜାତ କଲ ଲକ୍ଷ୍ମୀଙ୍କୁ, କିନ୍ତୁ କ୍ଷୀରାବ୍ଧି ତନୟା ବୋଲିକିରି କାଁ କରି କହୁଛନ୍? କ୍ଷୀରସାଗର କନ୍ୟା ବୋଲିକିରି କାଁ କହୁଛନ୍? ତାଙ୍କର ଝିଅ ବୋଲିକିରି କାଁ କରି କହୁଛନ୍? ଇ କଥା ମତେ ଟିକେ ସନ୍ଦେହ ଲାଗୁଛେ, ମତେ ଟିକେ କହ ବୋଇଲେ। ଏଇ ଜାଗାରେ ବାବୁ ନାରଦ ପଚାରୁଛନ୍। କାହାକେ? ନାରାୟଣଙ୍କୁ। ଏଇ ଜାଗାରେ ନାରଦ କାଁ ବୋଇଲେ? ଏବେ, ଆରେ ନାରଦ ପଚାରିଲେ ଆହେ ମହାଭାଗ, ନାରଦ ପଚାରିଲେ।
ମହାମନ୍ତ୍ରୀ!
ଖୁବ୍ ସାବଧାନ।
ଶୀଘ୍ର ଶୀଘ୍ର ଘେନି ଆସ ରାଜ ଦରବାରେ ରାଜନର୍ତ୍ତକୀକୁ। କେନ୍ତା ରେ ସୁନାର ନଲା?
ହଁ, ତୁଇ ହସ ତ ରେ।
ହଁ।
ଏ କରୁଣା ହସ ତ ଟିକେ ଛାଡ଼ ହସ ତ। ଆଜ୍ଞା ଛଡ଼ା ଛଡ଼ା ହେଇଯାଇନ ଲିଆ ତିନି ଚାରିଟା ଆନିକିନା ଜାକିନ ତରେ ସମାନ
ଏ ବାବୁ, ଆରେ କାଁ ବୋଇଲେ?
କାର ଦାঁତ କ୍ୟା ବୋଲବୁ?
ଆରେ ପୃଥିବୀରେ କେଉଁ ପରି ସିନ୍ଧୁଙ୍କ କୁମାରୀ ରୂପେ ଜନମିଲେ। ହେ ମହାପ୍ରଭୁ, ପୃଥିବୀରେ ସିନ୍ଧୁଙ୍କର କୁମାରୀ କିପରି ଭାବରେ ହେଲେ, କିପରି ଭାବରେ ହେଇଛନ୍, ଏଇ କଥା ମତେ ଟିକେ କହ। ଏଇ ଜାଗାରେ ବାବୁ ଭଗବାନ କାଁ ବୋଇଲେ? ହଁ।
ବାୟକ ମାନଙ୍କର 12ଟା ଲକ୍ଷଣ ଅଛେ।
ହଁ।
ଯେ ମତେ ଆମର ବାହାକ ମହାଶୟ ବୋଇଲେ ଧାଡ଼େ ଧାଡ଼େ କରି ଯଦି ଦୁହି ବାହାକ ଗାହକ କହମା ବୋଇଲେ ଶୁଣଲା ଲୋକକୁ ମଜା ଲାଗବା ବୋଇଲେ।
ହଁ। ହଁ। ହଁ।
ଠିକ କଥା ଭାଇ।
ହଁ।
ସବେ ତ ସବୁ କଥା ନାଇଁ ଜାନିଥାଉ।
ହଁ।
ଆମେ ଜାନବାର କେ କମ ସେ କମ ଚେଷ୍ଟା କରମା।
ହଁ।
ତୋର ସାଙ୍ଗର ତ ଭାଇ ଆର ଗଛଖୋଟ ନାଇଁ ନ।
ହଁ।
ତୋର ନୁ ଆମେ ଯଦି ନା ଶିଖମା ବେଲେ ଆର କାନ ଶିଖି ପାରମା ନା ରେ ଖବର।
ହଁ।
ମତେ ବୋଇଲା ଖରାପ ଭାଗ ହଉଛେ ସବୁଥିରୁ ଖରାପ ଭାଗ।
ହଁ। ହଁ।
ହଁ ଭାଇ।
ହଁ।
ଖରାପ ଭାଗ ମୁଇଁ।
ଆଚ୍ଛା।
କିନ୍ତୁ କାଁ କରବୁ କହ?
ହଁ।
18ରୁ 32।
32।
ନୁରୁଥା କ୍ୟାଲେଣ୍ଡର ଆର୍ ତୁଇ ଯେ ଗ୍ୟାରେଣ୍ଟି ବାଲି ଯେ ପିନ୍ଧବା ଜାନବୁ ସେ ଗାଁ ଖୋଲକେ 20 ଥର ବାଦ୍ୟ ବାହାରବା।
କ୍ୟାଲେଣ୍ଡର ନୁରୁଥା। ହଁ। ହଁ।
ମତେ ବୋଇଲା କଲା ଚଷମାର କଥା କହୁଛୁ।
ହଁ।
ଘୁମୁରା ବାଦ୍ୟ ମାନେ ବଜଉଛୁ।
ବଜଉଛୁ।
କେତେବେଳେ ବଜାଲି ଇନୁ ତୁଇ ଶୁଣଲୁ?
ହଁ।
ଚାଲ ପଚରାମା ଆଜ୍ଞା ମାନଙ୍କୁ, କେତେବେଳେ ମୁଁ ଘୁମୁରା ବାଦ୍ୟ ବଜାଲି ଆଜ୍ଞା?
ନାଇଁ।
କଲା ଚଷମାର କଥା କେତେବେଳେ କହିଲି ନ?
ନାଇଁ।
ଟୋଳେର କାମ ହଉଛି ଆଜ୍ଞା ଚୁହିବାରଟା।
ହଁ।
ସେଟାକେ ତୁଇ ଫେର ଜାଗା ବତାବୁ କାଇଁ ଜାଗା ନ ଚୁହୁ ବୋଲିକିରି।
ହଁ।
ଆଉ ତ ତାର ଜାଗା ଅଟୋମେଟିକ ବାହାରିବା ଆର୍ ଚୁହିବା।
ହଁ।
ଆଉ ଚୁହିଲା ଜାଗା ଦେଖିବୁ ଟିକେ କଲା ହେଇଥିବ।
ହଁ।
ବୁଝିଲୁ?
ହଁ।
କେନ୍ତା?
ଆଚ୍ଛା।
ଥଲ୍ଲା ଥଲ୍ଲା ବାଗି ଲାଗୁଥିବା ତତେ ଯେ?
ଆଚ୍ଛା।
ଲାଗୁଛି ନା?
ହଁ।
ବାରମ୍ବାର ଏକ କେନ୍ତା ଯାଉଛି ରେ ବୋଲୁଛେ, ଠନକି ମାରୁଛି ନାଇଁ ଦେଖେ।
କୁରାଳ ଚକ୍ରମସ୍ତ କ୍ଷିପ୍ର ମାନସ ମର୍ଦନ।
ମାନସ ମର୍ଦନମ।
କୁରାଳ ଚକ୍ର କ୍ଷିପ୍ର।
କୁରାଳ ଚକ୍ର କ୍ଷିପ୍ର ମାନସ ମର୍ଦନମ।
क्या बात!
ତାର ତଲକେ କାଣା? ହଁ, ତୁଇ ହସି ସାର ଆମେ କହମୁ।
ହଁ।
ହସ କା, ହଁ।
ଆଚ୍ଛା।
ହସି ସାରିଲୁ କା?
ହଁ।
ଏ।
ହଁ।
ଏ ବାଉରି, ହସି ସାରିଲୁ?
କୁରାଳ ଚକ୍ରମସ୍ତକಂ କ୍ଷିପ୍ର ମାନସ ମର୍ଦନମ।
ଆ କି ନୁହେଁ ସେ କହ।
ହଁ, ଆଗି ନୁହେଁ ସେ କହ।
ଆ କି ନୁହେଁ ସେ କହ ବେ, ତଲେ ଆ କି ନୁହେଁ ସେ।
ହଁ।
ଏ ସୁତଲି ଟିକୁ, ଆ କି ନୁହେଁ ସେ।
କହ। କୁରାଳ ଚକ୍ର ମସ୍ତକಂ କ୍ଷିପ୍ର ମାନସ ମର୍ଦନମ କହିଲା।
ଏନ୍ତା ଏନ୍ତା କାଁ କରି କହୁଛୁ ରେ? ତତେ ଚମଡ଼ା ଚପଲ ଦରକାର।
ଏ
ମାର୍କ ଫାର୍କ ମାରୁଛି କା ତତେ ଏନ୍ତା ଏନ୍ତା ହଉଛି?
ଏଇ ଜାଗାରେ କାଣା ହେଇଛେ, ଭଗବାନ କାଣା କହିଛନ୍ ଆଲୋଚନା କରିବେ। ଯେହେତୁ ଓଡ଼ିଶାର ପରମ୍ପରା ଓଡ଼ିଶୀ ଗୀତରେ ଗାଇବା ବାବୁ ଗୋଟେ।
ବଜାମା।
ହଁ, ଗୋଟେ ପଡ଼ିଆ ହେଁ। ଏ ବାବୁ, ଗତ ସମୟ ପଳେଇଗଲା, ଓଡ଼ିଶୀରେ ଆରମ୍ଭ କରୁଥିଲା ଭାଇ, ଆରମ୍ଭ କରିପାରିଛି ତ ବାଦ୍ୟ ବଜାବ।
ଆଗରୁ ବଜାମ ତମେ କହ।
ବଜ।
ଏ ପିଲେ ପିଲେ ବୋ, ଗୋଟେ ଶିବ ତାଣ୍ଡବ ବାଦ୍ୟଟେ ପରିବେଷଣ କର୍ମା।
କର୍ମା।
କେନ୍ତା ଅଛେ?
କେନ୍ତା ଅଛେ?
ଟିଡିମ ଫିଡିମ ଫିଡିମ ଫି ଡମ୍ବରୁ ଡାକ ହାକ।
ପ୍ରହାକା।
ଟିଡିମ ଫିଡିମ ଫିଡିମ ଫି ଡମ୍ବରୁ ଡାକ ହାକ।
ପ୍ରହାକା।
ଘଣ୍ଟି ନ ଘଣ୍ଟା ଘର ଘରିକା ବମ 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 କନାଳ ବମ ବମ
ବଙ୍କନାଳ ଶମ୍ଭୋ।
ଆଚ୍ଛା।
ଓକିଲ।
ହଁ।
ଆର କାହିଁ ପାଇଲ?
ଆର କାହିଁ ପାଇଲ?
ଆସୁ।
ବାଦ୍ୟ ମାନେ ବଜଉଛେ, କାଣା ବଜଉଛୁ କାଣା ନାଇଁ ତୋର ପିଲାମାନଙ୍କୁ ପଚରା ତ।
ଆଚ୍ଛା।
ପାଚଲା ମାଖନ ବୋଲଛୁ ଯେ ତୋର ପିଲାମାନେ ବୋଲି ନାଇଁ ଜାନବାର ପାଚଲା ମାଖନ।
ହଁ।
କେତେବେଲେ କଞ୍ଚା ହେଇଯାଉଛେ, କେତେବେଲେ ଆଲୁ ମାଖନ ହେଇଯାଉଛେ, କାକଣା ହେଇଯାଉଛେ, ତୋର ମାଖନର ଗ୍ୟାରେଣ୍ଟି ନାଇଁ ନ।
ହଁ। ହଁ।
ଓକିଲ କିଏ ମରି ମୁରା ଗଲା କାରେ ଉନ୍ନା ଦେଖି ଯାଉଛି। ଦଶା ଘରୁ ଆଇছে। ଠିକ ଅଛି ବିଚରା ହୋ, କାକେର ମୂଲ ଧରିକି ଯାଉଛି। ଆବ।
ସେ ଘୁମରା ବଜରେ ଟିକେ ଆନମା ଇହାଦେ।
ନୁହେଁ ବଜାର ବଜାବା ବଜାବା ବୋଲିକରି ଭିତରେ ଭରମୁଛନ୍ ସେ।
ଭରମୁଛନ୍।
ହଁ।
ହଁ।
ଏଟା ପଚା ମାରବ କାଁ? ଦେମା? ଏ ପିଲେ।
ହଁ।
ତାକେ ଲଗେଇ ନା ବୋଲ। ସନ୍ତୋଷ କେ ଠିକ ଲୋକଟାକେ ଧରେ ନେଇଛନ୍ତି।
ହଁ।
ଆସୁ।
ହଁ।
1, 2, 3, 4।
ଆଚ୍ଛା, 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 ଆଚ୍ଛା।
ଇଟାକେ ଘୁମରା ବୋଲସନ୍।
ହଁ, ହଁ। ଏ ଆମର ତାଲ ଧରାଇছে। ବୁଝିଲୁ କି? ଆରେ କେନ୍ତା ଅଛେ? ପିଲାମାନେ। ଆରେ ତ୍ରିଭଙ୍ଗୀ ଛନ୍ଦେ। ଗୋଟେ ଭାଗବତିଆ ପ୍ୟାଟର୍ନ ଦେମା। ହଁ।
ଏଇ, ଏଇ। ଏଇଟାକେ ଯାଅ, ଏଇଟାକେ ଯାଅ।
ସାଉଣ୍ଡ, ସାଉଣ୍ଡ। ଏ ବାବୁ, ଏ ଲକ୍ଷ୍ମୀଙ୍କର ବାହନ, ହସ୍ତି ବାହନ ବୋଲୁଛୁ, ଲୋକ ଦେଲେ ପେଚା ବାହନ। ଏତ୍କି ଜୀବଜନ୍ତୁ ଥିଲେ, ପେଚା କିଏ? ତାର ପୂର୍ବ ଜନ୍ମଟା କାଣା? କାଁଥିର୍ ଲାଗି ସେ ପେଚା ବାହନ ହେଇକିରି ଲକ୍ଷ୍ମୀଙ୍କର ପାଖେ ଅଛେ? ତାର ପୂର୍ବ ଜନ୍ମ କାଣା ଭାଇ, ଟିକେ ଆଲୋଚନା କର। ପିଲାମାନେ, କେନ୍ତା ଅଛେ? ଗୋଟେ ଆଇଛେ ବାବୁ, ମାହୋଲକେ ସଜାମା। ଏ ଚିଠି ପାଇଲେ ମୋର ମୁଁ ଫେରି, ଏ ବିଲେ, ଏ ଚିଠି ପାଇଲେ ମୋର ମୁଁ ଫେରି, ମନ ପାରାରେ ଯା ଉଡ଼ି ଉଡ଼ି, ମନ ପାରାରେ ଯା ଉଡ଼ି ଉଡ଼ି, ମନ ପାରାରେ ଯା ଉଡ଼ି ଉଡ଼ି, ମନ ପାରାରେ ଯା ଉଡ଼ି ଉଡ଼ି। ଏ କେନ୍ତା? ଆରେ ଭାଇ।
ଆସୁ, ଆସୁ, ଆସୁ।
ପିଲାମାନେ, ଏ ଚିଠି ପାଇଲେ ମୋର ମୁଁ ଫେରି। ଜଣେ ଭକ୍ତ ଜଗା ବଳିଆ ନିକେ ଚିଠି ଲେଖୁଛେ ଯେ ମନ ପାରାକେ ପଠଉଛେ। ପିଲାମାନେ, ମନ ପାରାରେ ଯା ଉଡ଼ି। ଲୁସ୍କୁ ଲୁସା ମୋର ଜାହାନେ ବାଲି। କେନ୍ତା ଅଛେ? ପିଲାମାନେ, ଚିଠିଟା ଲେଖମା, ଚିଠି ଲେଖଲେ କଲମଟେ ଡଟଟେ ଦରକାର। କିନ୍ତୁ ଭକ୍ତ କାଁ ବୋଲଛେ? ଆରେ ମନ କଲମ ଲେଖାରେ ହୋଇଛେ। ମୋର୍ ମନକେ ଗୁଟେ କଲମ ସଜେଇଛେ। ଇଦି ଫର୍ଦେ କେ ଦି ଫର୍ଦ କାଗଜ ବି ନାଇଁ ସରେ। ଆରେ ଗୁଟେ ଧାଡ଼ି ଥି ଲେଖି ନେଇଛେ ମୋର୍ ମନର କଥା। ଇଟା ସେ ହୁତମା। ଉଠୁ। ଜଗା ବସିଛେ ତାର କବାଟକେ ଖୋଲି। ପିଲାମାନେ, ମନ ପାରାରେ ଯାଉ। ଆର୍ କେନ୍ତା ଅଛେ? ପିଲାମାନେ, ଦୁଇ ଦିନର କୁନୁଆ, ତୋହର କୁନୁଆ, ମୁଇଁ ଆଇଛେ କାଲିଆ। ଏ ବୋଲି, ଆରେ ମାରୁଛେ ତୋତେ ମୁଡ଼ିଆ, ତୋର ପାଖେ ପାଖେ ମତେ ରଖିଥିବୁ, କରି ତୋର ପାଦ